ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ସେ ବ୍ଲଗ୍କୁ ମୁଁ ପୁଣି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ନାଁ ହେଉଛି କମଳା ଦେବତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ। ତ ପ୍ଲିଜ୍ ଦୟାକରି ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ନ୍ୟୁ ବ୍ଲଗ୍ରେ ଗୋଟେ ଓଡ଼ିଆ ଭଲ ରେସିପି, ଯାହାକି ଆମ ଓଡ଼ିଆ ଘରର ସେ ନିହାତି ଖାଇବା ଜିନିଷ ଆଉ ସବୁଥିରେ ବି ଆପଣମାନେ ଖାଇପାରିବେ। ଗୋଟେ ନ୍ୟୁ ବାଲା, ଯାହା ମାନେ ଦେଖିଲେ ଆପଣ ଜାଣିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏତେ ମାତ୍ରାରେ ଗରମ ହେଉଛି ଯେ କହିବା କଥା ନୁହେଁ। ଦେଖନ୍ତୁ, ମୁଁ ପୁରା ଆଜି ମାନେ ପୁରା ଝାଳରେ ରୋଷେଇ ଭିଜିଗଲିଣି, ସେଥିପାଇଁ ଏ ଘରକୁ ଆସିଛି ଆଉ ସେପଟ ସବୁ ରେଡ଼ି କରିଦେଇକି ଆସିଛି। ମୁଁ କ'ଣ କେମିତି କରିବି, ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଅଲମୋଷ୍ଟ ରୋଷେଇ ସରିଗଲାଣି, ସେଇ ରେସିପିଟା ଖାଲି ଅଛି। ଆଉ ଏତେ ଜୋର ଗରମ, ଝାଳ ରୋଷେଇ ଘରେ, ଆମର ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ ନାହିଁ ରୋଷେଇ ଘରେ। ତ ମାନେ ଆସିକି ଟାଇମ୍ 12:30 ହେଇଗଲାଣି, ମୁଁ ରାଣୀର ଖାଇବା ଟାଇମ୍ ହେଇଗଲାଣି। ମୁଁ ତାପରେ ବି ମୁଁ କହିଲି ନା, ଆଗ ଟିକେ ଭିଡ଼ିଓଟା ବନେଇଦିଏ, ତାପରେ ମୁଁ ରାଣୀ ଖାଇବାକୁ ଦେବି, ରେସିପିଟା କରିବି। ମୁଁ ମାନେ ଦେଖନ୍ତୁ, ଏତେ ବ୍ୟସ୍ତତା ଥାଇକି ବି ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯାହାଫଳରେ କି ମୋତେ ନିହାତି ଗୋଟେ ଲାଇକ୍ ଦେବେ ନିଶ୍ଚୟ, ଆଉ ଗୋଟେ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ତ ପ୍ଲିଜ୍ ପୁଣି ଆଉ ଥରେ କହି ରଖୁଛି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ରେସିପି ନିଶ୍ଚୟ ଆପଣମାନଙ୍କୁ କିଛି ଶିଖେଇବ ଆଉ ଆପଣମାନେ ନିଶ୍ଚୟ ବନେଇକି ଖାଇବେ, ଯାହାଫଳରେ କି ଭଲ ଲାଗିବ। ତ ଆଉ ଡେରି କରିବିନି, ଚାଲନ୍ତୁ। ଆଜି ତ ଗୁରୁବାର ଆଉ ଆଜି ଆମର ଅରୁଆ ଡାଲମା ଆଉ ତା ସହିତ ମୁଁ ଯେଉଁ ରେସିପିଟା କରିବି, ସେ ରେସିପିଟା ଆପଣଙ୍କୁ ଦେଖେଇବି। ତ ଏତେ ମାତ୍ରାରେ ଗରମ ହେଉଛି, ଦେଖନ୍ତୁ, ସିନ୍ଦୁର ଫିନ୍ଦୁର ସବୁ ଆଲୁ ଆଲୁ ହେଇଯାଇଛି ଆଉ ବହୁତ ସାରା ଇଏ ବି ହେଇଛି। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ସବୁ ରେସିପି ପାଇଁ ରେଡ଼ି କରି ରଖି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଡାଲମାରେ ସିଝେଇ ଦେଇଥିଲି ଆମର କାଙ୍କଣ ସିଝେଇ ଦେଇଥିଲି। କାଙ୍କଣ ସିଝେଇ ଦେଇଛି। ଆଉ କାଙ୍କଣ କ'ଣ ହେବ ଦେଖନ୍ତୁ, ଟମାଟର ରଖିଛି, ଗୋଟେ ଟମାଟର, ଏଠି ଅଦା କଟା ରଖିଛି, କଞ୍ଚା ଲଙ୍କା ରଖିଛି, ଧନିଆ ପତ୍ର ରଖିଛି, ପିଆଜ କଟା ରଖିଛି, ମୁଁ ଏମିତି କାଟି ନେଇଛି। ଆଉ କଢ଼େଇଟାକୁ ପୁରା ଦେଖନ୍ତୁ ଲୋ ଫ୍ଲେମ୍ରେ ରଖିଦେଇଛି, କଢ଼େଇ ପୁରା ତାତିକି ଅଛି। ଆଉ ଯାହାଫଳରେ କି କଢ଼େଇ ତାତିକି ଅଛି, ଆମେ ଏଇଟାକୁ ଦେଖିଦେବା। ଏଇ ରେସିପି ମୁଁ କେବେ ବି ବନେଇନି, କେବେ ବି ବନେଇନି। ଆଉ ଦେଖନ୍ତୁ, ଇଏ ହେଉଛି ଆଜି କାଙ୍କଣଟା ଟିକେ ଟାଣି ଟାଣିଆ ଅଛି, କଷି କାଙ୍କଣ। ତ ଦେଖନ୍ତୁ, ତାକୁ ଏମିତି ଭାଜିଦେବି, ଏମିତି ଇଏ କରିଦେବି, ଚକଟି ଦେବି। ଆପଣଙ୍କର ଯଦି କ୍ରସର୍ ଥିବ, ଆପଣ କ୍ରସର୍ କରିନିଅନ୍ତୁ। ଆଉ ମୋର ଟିକେ କ୍ରସର୍ ନାହିଁ ଯେହେତୁ, ମୁଁ ଏମିତି ହାତରେ ତାକୁ ଚକଟି ଦେବି ଭଲସେ। ଭଲରେ କ୍ରସର୍ କରିନିଅନ୍ତୁ ଏମିତି। କ'ଣ କହିଲୁ? ତ ରାନୀ ମାଙ୍କୁ ଦେଖନ୍ତୁ, ସେ ଏମିତି କେମିତି ହଉଛନ୍ତି। ରାନୀ, ଦେଖିବା, ଦେଖେଇଦେଲୁ ଟିକେ। ରାନୀ ମା ଆମର ଆଜି ଯାଇଥିଲେ କୁଆଡ଼େ ନା ଅଙ୍ଗନବାଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କାଙ୍କଣକୁ ଏମିତି କ୍ରସ୍ କରିନେଇଛି। ଆଉ ଏଥିରେ ରିଫାଇନ୍ ଦେଇଦେବା, ଅଳ୍ପ ରିଫାଇନ୍ ନେଇଗଲି, ଦେଖିଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ତ ଦେଖନ୍ତୁ, ଆମର ଇଏ ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖନ୍ତୁ ହେଇଯାଇଛି। ତ ଦେଖନ୍ତୁ ତ ମୋ ଝାଳ, ଦେହରେ ଝାଳ କେମିତି ବହୁଛି, କେତେ ଜୋରସୋର ଝାଳ ଗରମରେ। ଆଉ ଏବେ ଚାଲନ୍ତୁ ଦେଖିବା, ଟିକେ ଖାଇକି ଦେଖିବା କେତେ ସୁନ୍ଦର ବାମ୍ଫ ବାହାରୁଛି। ଚାଲନ୍ତୁ ଟିକେ ଥଣ୍ଡା କରିଦେବା ପ୍ରଥମେ। ବାପରେ, ଦେଖିପାରୁଥିବେ ମୋ ଦେହ ସାରା କେତେ ଝାଳ, ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଖାଇକି ଦେଖିବା, ଟେଷ୍ଟ କରିକି ଦେଖିବା। ଆପଣମାନେ ବି ଟିକେ ଟେଷ୍ଟ କରନ୍ତୁ, ଏମିତି ଘରେ ବନାନ୍ତୁ ଆଉ ଟିକେ ଟେଷ୍ଟ କରନ୍ତୁ। ଆଉ ମୁଁ ବି ବନେଇଲି। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଘରେ ଗୋଟେ ଥର ନିଶ୍ଚୟ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ କାଙ୍କଣ ଚଟଣି, କାଙ୍କଣ ବା ହଁ, କାଙ୍କଣ ଚଟଣି କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ମସ୍ତ ଲାଗୁଛି, ବହୁତ ବଢ଼ିଆ ବି ହେଇଛି। ଭାତରେ ଖାଇବା, ଡାଲମା ସହିତ ଭାତରେ ୟାକୁ ଚଟଣି କରିକି ବହୁତ ବଢ଼ିଆ ଲାଗିବ। ଥରେ ଖାଇଲେ ହାତ ଚାଟିକି ଖାଇବେ। ଖାଇକି ଦେଖନ୍ତୁ ନା ଥରେ ଘରେ ବନେଇକି କେମିତି ଲାଗୁଛି କାଙ୍କଣ ଚଟଣି। ତ ରଖୁଛି, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ, ରାନୀର ତ ଖାଇବା ହେଇଗଲାଣି। ତ ପୁଣି ଥରେ କହି ରଖିବି କି ମୋ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ରେସିପି ଭଲ ଲାଗିଛି, ତ ଘରେ ଥରେ ନିଶ୍ଚୟ ବନେଇବେ। ତ ରହୁଛି, ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।